ଭାରତ ବିକାଶ ପରିଷଦ ଭୁବନେଶ୍ୱର ଉତ୍ତର ଶାଖା ତରଫରୁ ଆଚାର୍ଯ୍ୟ ବିହାରସ୍ଥ ଲକ୍ଷ୍ୟ ଇନଷ୍ଟିଟ୍ୟୁସନ ଅଫ୍ ଟେକ୍ନୋଲୋଜିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଭାରତୀୟ ରେଡ୍କ୍ରସ୍ ଓଡ଼ିଶା ଶାଖାର ସଚିବ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଟ୍ଟନାୟକ ପୂର୍ବାହ୍ନ 10 ଘଣ୍ଟିକା ସମୟରେ କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କର ନିର୍ଦ୍ଦେଶକ ଦେବାଶିଷ ମିଶ୍ର, ସହକାରୀ ପୋଲିସ କମିଶନର ଶ୍ରୀଯୁକ୍ତ ଲଲିତେନ୍ଦୁ ମହାନ୍ତି, ଲକ୍ଷ୍ୟ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲେଶ୍ୱର ସାହୁ, ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଭାରତ ବିକାଶ ପରିଷଦର ଉତ୍ତର ଶାଖାର ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଉତ୍ତର ଶାଖାର ସଭାପତି ଶ୍ରୀ ନୀଳମଣି କର ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ଫଳକ ଦେଇ ସମ୍ମାନିତ କରିଥିଲେ।
ମୋ ନାଁ ହେଉଛି ପ୍ରସନ୍ନ ରଥ। ମୁଁ ଭୁବନେଶ୍ୱରର ଭାରତ ବିକାଶ ପରିଷଦ ନର୍ଥ ବ୍ରାଞ୍ଚର ଅର୍ଗାନାଇଜିଂ ସେକ୍ରେଟାରୀ ଅଛି।
ଆଜି କ'ଣ ଚାଲିଛି ଆପଣଙ୍କର ପ୍ରୋଗ୍ରାମ?
ଆମେ ଏଇଠି ଗୋଟେ ଭାରତ ବିକାଶ ପରିଷଦ ନର୍ଥ ବ୍ରାଞ୍ଚ ଏବଂ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମିଳିତ ଉଦ୍ୟମରେ ଆମେ ଗୋଟେ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଥିରେ ଆମର 100 ୟୁନିଟ୍ ମିନିମମ୍ କଲେକ୍ସନ୍ ହେବ, ତାଠୁ ମଧ୍ୟ ଉର୍ଦ୍ଧ୍ୱ ହେବାର ଆଶା ଅଛି। ଆଉ ଏଇ ବ୍ଲଡ଼ ଆମର କଲେକ୍ସନ୍ ପାଇଁ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ ଏଥିରେ ସାହାଯ୍ୟ କରୁଛି। ଏଥିରେ ମୁଁ ଦେଖୁଛି ଏଠାକାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଭାରି ଉତ୍ସାହିତ ରକ୍ତଦାନ କରିବା ପାଇଁ। ସେଥିପାଇଁ ମୁଁ ଲକ୍ଷ୍ୟ ଇନଷ୍ଟିଚ୍ୟୁଟକୁ ଆଗ ଧନ୍ୟବାଦ ଦେବି। ତାଙ୍କର ନିର୍ଦ୍ଦେଶକ, ପ୍ରିନ୍ସିପାଲ, ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମୁଁ ଭାରତ ବିକାଶ ପରିଷଦ ନର୍ଥ ବ୍ରାଞ୍ଚ ଭୁବନେଶ୍ୱର ତରଫରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କାରଣ ଆପଣମାନେ ଜାଣନ୍ତି, ରକ୍ତଦାନ ଠାରୁ ଆଉ ମହତ ଦାନ କିଛି ନାହିଁ। ଆପଣମାନେ ଅର୍ଥଦାନ କରିପାରନ୍ତି, ବସ୍ତ୍ରଦାନ କରିପାରନ୍ତି, ଗୋଦାନ କରିପାରନ୍ତି, ତାର ପରିଣାମ କ'ଣ ମିଳୁଛି ଆପଣମାନେ ଜାଣିପାରୁନାହାନ୍ତି। କିନ୍ତୁ ଏଥିରେ କ'ଣ ହେଉଛି ନା, ଆପଣ ରକ୍ତଦାନ କଲେ ଆପଣ ନିଶ୍ଚିତ ଜାଣିପାରିବେ ଯେ ଆପଣଙ୍କ ରକ୍ତ ବଳରେ ଜଣେ
ଅନ୍ୟ ଜଣେ ଜୀବଦାନ ପାଉଛି।
ଜୀବଦାନ ପାଉଛି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ମହତଦାନ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଲକ୍ଷ୍ୟ ଇନଷ୍ଟିଚ୍ୟୁଟକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆହୁରି କିଛି ଦିନ ପରେ ଆପଣଙ୍କର ଗଛ ଲଗେଇବା ଆମର ବି ବ୍ୟବସ୍ଥା କରିବା।
ବିଗତ ଦିନରେ ପ୍ଲାଣ୍ଟେସନ ପ୍ରୋଗ୍ରାମ କରିଥିଲୁ। ବାଣୀବିହାରର ବିଭିନ୍ନ ଜାଗାରେ ଆମେ ପ୍ଲାଣ୍ଟେସନ ପ୍ରୋଗ୍ରାମ କରିଥିଲୁ। ଆସନ୍ତା ଫେବୃଆରୀ ମାସରେ ମଧ୍ୟ ଆଉ ଗୋଟେ
ଆମେ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ନେଇକି ଆମେ ପ୍ଲାଣ୍ଟେସନ ପ୍ରୋଗ୍ରାମ କରିବା ବୋଲି ଯୋଜନା ଅଛି।
ନିଶ୍ଚିତ ଭାବରେ ଯୋଜନା ଅଛି। ଆମେ ଏ ଲକ୍ଷ୍ୟ ଇନଷ୍ଟିଚ୍ୟୁଟର ଯେଉଁ ମୋ ପାଖରେ ନିର୍ଦ୍ଦେଶକ ମହୋଦୟ ଅଛନ୍ତି, ତାଙ୍କର ପ୍ରକୃତରେ ମୁଁ ଦେଖିଛି ଏତେ ସେବା ମନୋଭାବ ଏଇଟା ଗୋଟେ ବିରଳ ହେଲା। କମର୍ସିଆଲ ଇନଷ୍ଟିଚ୍ୟୁଟ୍ ହେଲେ ମଧ୍ୟ ସେବା ମନୋଭାବ ବିରଳ ତାଙ୍କର। ଆଉ ଆଗାମୀ ଦିନରେ ଆମେ ଆଉ ଗୋଟେ ବ୍ଲଡ଼ ଡୋନେସନ୍, ବଡ଼ ମେଗା ବ୍ଲଡ଼ ଡୋନେସନ୍ କରିବାକୁ ଯାଉଛୁ ଫେବୃଆରୀ ମାସରେ। ଏଥିରେ ଭାରତ ବିକାଶ ପରିଷଦ ସବୁ ରକମର ଉଦ୍ୟମ କରୁଛି ସେବା କ୍ଷେତ୍ରରେ ନିଜକୁ ସହଯୋଗ କରିବା ପାଇଁ।
ଠିକ୍ ଅଛି।
Thank you. ଆପଣ ପରିଚୟ?
ପରିଚୟ।
ମୁଁ ସୁଶାନ୍ତ କୁମାର ରାଉତ, ଯେଉଁ କଲେଜ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଚେୟାରମ୍ୟାନ୍। ଆମରି କଲେଜଟି ହେଉଛି 3 ବର୍ଷିଆ degree college, BSc degree, computer science, ITM ଆଉ BCA, affiliated under Utkal University. ଆମର ସ୍ପେଶାଲ
ଆଜି କ'ଣ ପ୍ରୋଗ୍ରାମ ଆପଣଙ୍କର ହେଉଛି?
ଆମର ଆଜି ଗୋଟେ NS ମାନେ NSS department ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆମ ଭାରତ ବିକାଶ ପରିଷଦରୁ। ତେଣୁ
ଏଥିରେ ଆପଣଙ୍କର କେଉଁ କେଉଁମାନେ ଅଛନ୍ତି, ମାନେ ସବୁ ମେମ୍ବର ୱିଥ୍ ଅର୍ଗାନାଇଜିଂ କମିଟିର ମେମ୍ବର ସମସ୍ତେ?
ଭାରତ ବିକାଶ ପରିଷଦର 20-30 ମେମ୍ବର ଆସିଛନ୍ତି, ତାଙ୍କର ସେକ୍ରେଟାରୀ, ତାଙ୍କର ଡାଇରେକ୍ଟର ଆସିଛନ୍ତି, ବ୍ଲଡ଼ ବ୍ୟାଙ୍କର ରେଡ଼୍ କ୍ରସ୍ର ବି ଡାଇରେକ୍ଟର ଆସିଛନ୍ତି, ବ୍ଲଡ଼ ବ୍ୟାଙ୍କ ଆଉ ପୋଲିସ କମିଶନର SFP ଆସିଛନ୍ତି, ଆଉ ବିଭିନ୍ନ ଗେଷ୍ଟମାନେ ଆସିଛନ୍ତି, ଆଉ ସବୁ ପିଲାମାନେ, ଭଲେଣ୍ଟିୟର ମାନେ ସବୁ ଯୋଗଦାନ ଦେଇଛନ୍ତି। ଆଜି 100 ପରେ ତ ବ୍ଲଡ଼ କଲେକ୍ସନ୍ ହେଇଗଲାଣି। ଆଶା କରୁଛୁ ଏଇଟା 100 ଆହୁରି 10-20 ୟୁନିଟ୍ କଲେକ୍ସନ୍ ହେବ। ଆମର ଏ ପିଲାମାନଙ୍କୁ ଏତିକି ଟିକେ ଏଜୁକେଟେଡ଼ କରାଉଛୁ, ସେମାନେ କେମିତି ରକ୍ତଦାନ ଦେଇକି ଲୋକଙ୍କର ଜୀବନ ବଞ୍ଚାନ୍ତୁ। ଖାଲି ତ ପାଠ ପଢ଼େଇକି ମଣିଷ କରିବା, ଇଏ ତ ଗୋଟେ ପାଠ, କିନ୍ତୁ ସେବା ବି ମନୋଭାବ ରହିବା ଦରକାର। ଏଇଟା ହେଉଛି ଆମର ପ୍ରତିଜ୍ଞାବଦ୍ଧ ଯେ ପିଲାମାନଙ୍କୁ ପାଠ ସହିତ ଟିକେ ସେବା ଆଡ଼କୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ଲାଗିଛୁ।
Thank you.
ଶିବିରରେ 100 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଭାରତ ବିକାଶ ପରିଷଦ ଉତ୍ତର ଶାଖାର ସଭ୍ୟ ଓ କର୍ମକର୍ତ୍ତାମାନେ ରକ୍ତଦାନ ଶିବିରରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବାକୁ ଉତ୍ସାହିତ କରିଥିଲେ। ଲକ୍ଷ୍ୟ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍, ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀ, ବ୍ଲଡ ବ୍ୟାଙ୍କର କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କ ଆକୃଷ୍ଟ ସହଯୋଗ ହେତୁ ରକ୍ତଦାନ ଶିବିର ଶୃଙ୍ଖଳା ଓ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ NSSର ୟୁନିଟ୍ 2 ପ୍ରୋଗ୍ରାମ ଅଫିସର ଶ୍ରୀ ସିଦ୍ଧିନାଥ ରାଉତ ସମସ୍ତ ରକ୍ତଦାତା ଏବଂ ଭାରତ ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ।
ଏବଂ ରକ୍ତମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ।
ପରିଚୟ sir.
I am Dileshwar Sahu, Principal, Lakshya Institute of Technology. It's a actually milestone in the path of our all developmental activities.
Yes.
We are really feeling so much happy. It's a great moment for us. I cannot express. Today we have three guest important personalities, three stalwarts in the field of social work. They are Bibhuti Bhushan Patnaik, retired IAS officer, another Lalitendu Mohanty, SCP Bhubaneswar, and Dr. Debashish Mishra, Director, Blood Donation,
Red Cross ନା?
Director of Capital Hospital. Actually, these three persons, their presence, their encouragement inspired our students, and that multiplied the number of units of blood we have to collect today. We planned for 100 units of blood. This 100 units of blood connection will be easier today because they actually encourage the students in inaugural function. Here, I must tell you all present over here, I am very much thankful to the reporters present here. They have been highlighting our activities every time. Every time they are coming, and we are encouraged by their cooperation. And I must again inform here that every time
ମୁଁ ଶ୍ରୀ ଚକ୍ରଧର ତ୍ରିପାଠୀ।
ଆପଣ କ'ଣ ଅଛନ୍ତି ସାର୍? ଅର୍ଗାନାଇଜେସନ୍
ମୁଁ ଜଣେ ସାଧାରଣ ସଭ୍ୟ ଭାରତ ବିକାଶ ପରିଷଦ ଉତ୍ତର ଶାଖାର ଭୁବନେଶ୍ୱରରେ।
ଆଜି କ'ଣ ହେଉଛି ପ୍ରୋଗ୍ରାମ? ଆଜି କ'ଣ ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ରହିଛି, ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ର ପିଲାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଉଛନ୍ତି।
ଆଜ୍ଞା,
2 ମାସ ପୂର୍ବରୁ ସେମାନଙ୍କୁ ଗୋଟେ କ୍ୟାମ୍ପ ହେଇଥିଲା, 65 ୟୁନିଟ୍ସ ଦେଇଥିଲେ। ଏବେ ହଣ୍ଡ୍ରେଡ଼୍ସରୁ ଅଧିକା ପିଲା ଦେଲେଣି।
ଠିକ୍ ଅଛି, ଛାଡ଼ନ୍ତୁ।
ଆଉ ଏ ଅନୁଷ୍ଠାନ ସହିତ ଆମେ ଏତେ ଓତପ୍ରୋତ ଭାବେ ଜଡ଼ିତ, ଗଛ ଲଗାଇବା ସହିତ, ପିଲାଙ୍କ ସହିତ ରିଲିଫ୍ ବାଣ୍ଟିବା ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ହେଲ୍ଥ ଚେକଅପ୍ କ୍ୟାମ୍ପ କରିବା, ସବୁଥିରେ ଏ ଅନୁଷ୍ଠାନ ଆମକୁ ସହଯୋଗ କରି ଆସିଛି।
ଆପଣଙ୍କର ଠିକ୍ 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 ଠିକ୍। ଆପଣ ଆଜି ଯେଉଁ ଗୋଟେ ପବ୍ଲିକ୍ ମେସେଜ ଦିଅନ୍ତୁ, ରକ୍ତଦାନ ମହତ୍ଵଦାନ, ସମସ୍ତେ ରକ୍ତଦାନ କରନ୍ତୁ।
ଏଇ କଥାଟା 2 ଦିନ ପୂର୍ବରୁ ଏ ବିଦ୍ୟାଳୟର 150 ପିଲା ଏଇଠି ଆରମ୍ଭ କରିଥିଲେ ସ୍ଲୋଗାନ ଯେ "ଡୋନେଟ୍ ବ୍ଲଡ଼, ସେଭ୍ ଲାଇଫ୍", ରକ୍ତଦାନ ମହାପୁଣ୍ୟ।
ଆପଣ କୁହନ୍ତୁ, ସେଇଟା କୁହନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା,
ଏ ଆଚାର୍ଯ୍ୟ ବିହାର ସାରା ପ୍ରକମ୍ପିତ ହେଇ ଉଠିଥିଲା। ଘରୁ ଲୋକ ବାହାରକୁ ଆସିଥିଲେ ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ମଧ୍ୟ କହିଥିଲେ, ପିଲାଙ୍କ ସହିତ ଯଦି ଆମକୁ ରକ୍ତ ଦେବାକୁ ପଡ଼େ, ଆମେ ମଧ୍ୟ ରକ୍ତ ଦେବୁ।
ଠିକ୍ ଠିକ୍, ଆଜ୍ଞା,
କିନ୍ତୁ ପିଲାଙ୍କ ସଂଖ୍ୟା ଏତେ ଅଧିକ, ସେମାନଙ୍କୁ ଆମେ ହାତ ଯୋଡ଼ି ମନା କରିଛୁ।
ଓକେ। ହଁ,
ଆଉ ଥରେ କ୍ୟାମ୍ପ କରିବୁ, ଯେଉଁଥିରେ ପବ୍ଲିକ ମଧ୍ୟ ଆମେ ଏ ଭିତରେ ଇନଭଲ୍ଭ କରିବୁ।
କରିବେ ଅଲରେଡ଼ି, ଅନ୍ୟମାନଙ୍କୁ ଇନଭଲ୍ଭ କରିବେ। ଏଠି ନହେଲେ ଓପନ୍ ପ୍ଲେସ୍ରେ କରିବା, ଓକେ, ଏଇ ପାର୍କରେ କରିପାରିବା, କିଛି ପ୍ରୋବ୍ଲେମ୍।
କରିପାରିବୁ। ଆଜ୍ଞା, ଠିକ୍।
ଓକେ ଆଜ୍ଞା, ଠିକ୍ ଅଛି, ଓକେ, thank you.
ଆଉ ହଁ।
Bureau report, Sangharsh TV.